ନମସ୍କାର ଦର୍ଶକ ବନ୍ଧୁ, ଆମେ ଦେଖିବା ପୁରୁଣା ବର୍ଷ ସରି ଆସୁଛି, କେଇ ଘଣ୍ଟା ପରେ ପୁରୁଣା ବର୍ଷ ସରିଯିବ ଆଉ ନୂଆ ବର୍ଷ ଆରମ୍ଭ ହୋଇଯିବ। ନୂଆ ବର୍ଷ ପୁଣି ଥରେ କିଛି ନୂଆ ପ୍ରତିଶ୍ରୁତି ନେଇ ଆସିବ, କିଛି ନୂଆ ସଫଳତା ନେଇ ଆସିବ, କିଛି ବିଫଳତା ନେଇ ଆସିବ, କିଛି ଦୁଃଖ ଦେବ ଆଉ କିଛି ସୁଖ ବାଣ୍ଟିବ। ଯେମିତି 2024 ଆମ ସହିତ କିଛି ଦୁଃଖ ଦେଇଛି, କିଛି ଖୁସି ଦେଇଛି। ତ ଆମେ ଯଦି ରାଜନୀତି ସ୍ତରକୁ ଆସିକି ଆଲୋଚନା କରିବା, 2024 ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଓଡ଼ିଶା ରାଜନୀତିରେ। 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେପି ସରକାର ଗଢ଼ିଛି ରାଜ୍ୟରେ। ତେବେ ଆମ ସହିତ ସଂଗ୍ରାମ ଅଛନ୍ତି, ସହକର୍ମୀ ସଂଗ୍ରାମ। ଆଜି କଥା ହେବା 2024 ଓଡ଼ିଶା ରାଜନୀତିରେ କେମିତି ଗୋଟେ ପରିବର୍ତ୍ତନ ଆଣିଛି, ମୋହନ ସରକାର କେତେ ସଫଳ ହୋଇଛନ୍ତି, ନବୀନ ସରକାର କେତେ ନିରାଶ ହୋଇଛନ୍ତି ବା ବିଜେଡି କେତେ ନିରାଶ ହେଇଛି, ଆମେ କଥା ହେବା। ଯଦି ଆମେ ସିଧା ସରକାର କଥାକୁ ଆସିବା, ତମକୁ କ'ଣ ଲାଗୁଛି ବିଜେପି ଓଡ଼ିଶା ରାଜନୀତିରେ ବିଜୟୀ ହେବାର ମାନେ ରାଜଟା କ'ଣ ଥିଲା, ସୂତ୍ରଟା କ'ଣ ଥିଲା ବୋଲି କହିବ?
ନିଶ୍ଚିତ ଭାବରେ ଆମେ ଯେତିକି ଜାଣିଛେ ବା ସରକାର ବଦଳିବାର ବୋଧେ ପ୍ରଥମେ ମୁଁ ଦେଖିଥିଲି, ଜନ୍ମରୁ ଏଯାଏ ସେଇ ସରକାରକୁ ଦେଖିଥିଲି, କିନ୍ତୁ ଏଇ 2024ରେ ସରକାର ବଦଳିବାର ଦେଖିଲି।
ନିହାତି।
ତ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି ହେଇଥିଲା, ଗୋଟେ ଆନ୍ଦୋଳନ କହିଲେ ଆମେ ଓଡ଼ିଆ ଅସ୍ମିତା ଆନ୍ଦୋଳନ ଚାଲିଥିଲା, ଯେଉଁଥିରେ ବିଜେପି ବାଜିମାତ କରିନେଇଛି। ଏବଂ ଆଉ ଗୋଟେ ତାମିଲ ବିରୋଧୀ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେଥିରେ ଗୋଟେ ଶକ୍ତ ପ୍ରହାର ଲାଗିଛି ଆମେ ଯଦି କହିବା ବିଜୁ ଜନତା ଦଳକୁ। ଏଥିରେ ବିଜେଡି ନେତାମାନେ ପ୍ରତ୍ୟକ୍ଷ ଭାବେ ଗ୍ରହଣ ନ କଲେ ମଧ୍ୟ ପରୋକ୍ଷରେ ସେ କୋଉଠି ନା କୋଉଠି ଅନୁଭବ କରୁଥିବେ ଯେ ସେଇ ଭୁଲ ପାଇଁ ଆଜି ସେ ଶାସନ କ୍ଷମତା ହରେଇ ବସିଛନ୍ତି।
ସଂଗ୍ରାମ, ଟିକେ ରଖିଲି, ତମେ ମୋଠୁ ବୟସରେ ଛୋଟ ହେଲେ ମଧ୍ୟ ମୁଁ ରାଜନୀତି ବିଷୟରେ ତମଠୁ ଅଧିକ ଶିଖେ, ମୋତେ ଶିଖିବାକୁ ମିଳେ ପ୍ରତିଦିନ କିଛି ନା କିଛି।
ନାଇଁ,
ସଂଗ୍ରାମ, ଯୋଉଟା ତମେ ବି ଶୁଣିଥିବ ଯେ କେହି ବି ବିଶ୍ୱାସ କରିନଥିବେ, ଓଡ଼ିଶାବାସୀ କିମ୍ବା କୌଣସି ରାଜନୈତିକ ଦଳ ରାଜନେତାମାନେ କେହି ବିଶ୍ୱାସ କରିନଥିଲେ ଯେ ନବୀନ ହାରିଯିବେ।
ହଁ ହଁ,
ଏଇଟା ଇଭେନ୍ ଆଜି ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇକି ଅଛି ଯେ କେମିତି ନବୀନ ହାରିଗଲେ। ନବୀନ ହାରିଯିବେ ବୋଲି କେହି ଭାବିନଥିଲେ। ହଠାତ୍ ଯେତେବେଳେ ନବୀନ ହାରିଲେ, ବିଜେପି ସରକାର ଆସିଲା, ଏଇଟା ସମସ୍ତଙ୍କୁ ଗୋଟେ ପ୍ରକାର ଝଟକା ଲାଗିଥିଲା। ନବୀନ ଯୋଉ ହାରିଲେ, ଏଇଟା ପ୍ରକୃତରେ ବିଜେଡିର ମାନେ ବିଜେପିର ରଣନୀତି ମାନେ କାମ ଦେଲା ନା ବିଜେଡିର ଯୋଉ ଭୁଲ ନିଷ୍ପତ୍ତି ପାଇଁ ସେ ହାରିଛି, କ'ଣ କହିବ?
ନିଶ୍ଚିତ ଭାବରେ ଆଜି ବି ଯେତେବେଳେ ମୁଁ ବୁଦ୍ଧିଜୀବୀଙ୍କର ମତାମତ ଆଣିବାକୁ ଯାଏ, ବରିଷ୍ଠ ସାମ୍ବାଦିକ ମାନେ ଅଛନ୍ତି ଯେଉଁମାନଙ୍କର ମୁଁ ତାଙ୍କ ମତାମତ ଆଣିବାକୁ ଯାଏ, ଆଜି ବି ସେମାନେ ସ୍ପଷ୍ଟତାର ସହିତ କହନ୍ତି ଯେ କେହି ବି ଭାବିନଥିଲେ ବିଜୁ ଜନତା ଦଳ କ୍ଷମତାରୁ ବହିର୍ଭୂତ ହେବ ବା କ୍ଷମତା ହରାଇବାକୁ ପଡ଼ିବ, ମାନେ କେହି ବି ଆକଳନ କରିନଥିଲେ। ତ ଏଇଟା ଗୋଟେ କ'ଣ ହେଲା ଏମିତି, ଯେମିତି ଆମେ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦେଲାନି ବିଜୁ ଜନତା ଦଳ। ଯେତେବେଳେ ନିର୍ବାଚନ ଆସିଲା, କୋଉଠି କୋଉ ପ୍ରାର୍ଥୀ ଦବ ସେଟା ନ, କାରଣ ସେମାନଙ୍କ ଭିତରେ ଯୋଉ ଗୋଟେ କୁହନ୍ତିନି ଅତ୍ୟଧିକ ଆତ୍ମବିଶ୍ୱାସ ଥିଲା।
ଆଚ୍ଛା, ହଁ, ଏଇଟା ଆମେ କହିପାରିବା ସଂଗ୍ରାମ, ପ୍ରଣବ ପ୍ରକାଶ ଦାସ ଯୋଉଟାକି ବିଜେଡିର ଗୋଟେ ତୁଙ୍ଗ ନେତା ଯାହା କୁହନ୍ତି, ତାଙ୍କୁ ବୋଧେ ସମ୍ବଲପୁର ସାଂସଦ ଭାବରେ ଷ୍ଟାଣ୍ଡ କରାଇବାଟା ବୋଧେ ସମ୍ପୂର୍ଣ୍ଣ ଗୋଟେ ବଡ଼ ଭୁଲ ଥିଲା।
ହଁ, ସେଇଟା ସମସ୍ତେ ମତ ଦିଅନ୍ତି, ସେଇଟା ଗୋଟେ ବହୁତ ବଡ ଭୁଲ ଥିଲା।
ନିହାତି ଯାଜପୁର ଛାଡ଼ିକି ତାଙ୍କୁ ଅଲଗା ଜାଗା ଦେବାଟା ନିହାତି ଭାବରେ ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି ଆମେ କହିପାରିବା।
ଆତ୍ମବିଶ୍ୱାସ ଭଲ କଥା, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଯୋଉ ବିଜେଡି ଦେଖେଇଥିଲା ତାର ପରିଣାମ ତାକୁ ଭୋଗିବାକୁ ପଡିଲା।
ଆଚ୍ଛା ସଂଗ୍ରାମ, ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି, ମୋହନ ସରକାର ବି ଆମର ଜଣେ ଆଦିବାସୀ ନେତା, ଆଦିବାସୀକୁ ମାନେ ଗୁରୁତ୍ୱ ଦେଇକି ମୋଦି ସରକାର ଯୋଉଟା ବାଛିଛନ୍ତି, ଆମର ରାଷ୍ଟ୍ରପତି ବି ଜଣେ ଆଦିବାସୀ, ଆମେ ତାଙ୍କୁ ସମ୍ମାନ ଦଉଛନ୍ତି ନିହାତି।
ହୁଁ, ହଁ, ନିଶ୍ଚିତ ଗର୍ବ ଅନୁଭବ କରିବୁ।
ତ ମୋହନ ସରକାର ଆସିବା ପରଠୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ତମକୁ କେତେ ଦୂର ଲାଗୁଛି ମାନେ ସଫଳ ହେଇଛି? ତମେ ସବୁଦିନ ଫିଲ୍ଡକୁ ଯାଉଛ, ଲୋକମାନଙ୍କର ମତ କଲେକ୍ସନ କରୁଛ। ଆଚ୍ଛା, କ'ଣ ଚର୍ଚ୍ଚା ହେଉଛି, ମାନେ ବାହାରେ କ'ଣ ଚର୍ଚ୍ଚା ଚାଲିଛି ସାଧାରଣରେ ଯେ ମୋହନ ସରକାର ତାଙ୍କ ନିଜ ପ୍ରତିଶ୍ରୁତି ପୂରଣ କରିବାରେ କେତେ ଦୂର ସଫଳ ହେଇଛନ୍ତି?
ନାଇଁ, ଦେଖନ୍ତୁ, ପ୍ରତିଶ୍ରୁତି କ'ଣ ଥିଲା, କେତେ ପୂରଣ ହେଇଛି, ଲୋକଙ୍କ ଆଶା ଆଉ ସରକାରଙ୍କ ପ୍ରତିଶ୍ରୁତି ଲିଷ୍ଟ ଯେତିକି ଥିଲେ ମଧ୍ୟ ଦିନକୁ ଦିନ ବଢିବ। କାରଣ ଯେତେବେଳେ ଲୋକମାନେ ପରିବର୍ତ୍ତନ ଆଣିଛନ୍ତି, ଲୋକମାନଙ୍କର ଆଶା ବିଶ୍ୱାସ ମଧ୍ୟ ସରକାରଙ୍କ ଉପରେ ଅଧିକ ରହିବ, ତାଙ୍କଠୁ ବହୁତ ଭଲ କର, ତାଙ୍କଠୁ ଅଧିକ ଆମକୁ ଦିଅ। କାରଣ ଲୋକମାନେ ସବୁବେଳେ ଚାହାନ୍ତି ଆମ ଭଲରେ ରହୁ। ଆଉ ସରକାର ଆସିବା ପରେ କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି, ତାଙ୍କୁ ସେସବୁ ଲେବୁଲ ଦେଇକି ବୋଧହୁଏ ଯିବାକୁ ପଡ଼ିବ। କାରଣ ଅଚାନକ ଆସି ସେ ସବୁ କରିଦେବେ ସେଇଟା ବି ଆମେ କହିପାରିବା ନାହିଁ, କାରଣ ଆମେ ସମସ୍ତେ ଜାଣିଛନ୍ତି।
ସଂଗ୍ରାମ, ଇଏ ଥିଲେ ଆମର ଗୋଟେ ଯୋଉଟା 24 ବର୍ଷ ସରିଯିବ, ପୁରୁଣା ବର୍ଷର ଆମର ନୂଆ ସରକାର ଥିଲେ। 24 ବର୍ଷ ଶାସନ ପରେ ନବୀନ ସରକାର ଯିବା ପରେ ମୋହନ ସରକାର ଗୋଟେ ନୂଆ ଯାତ୍ରା ଆରମ୍ଭ କରିଛନ୍ତି। ତ ମୋହନ ସରକାର ଆସୁ ଆସୁ ବହୁତ ସମସ୍ୟା ରାଜ୍ୟରେ ହେଇଛି, ଯେମିତିକି ଆଳୁ ସମସ୍ୟା, ଗୋଟେ ସାଧାରଣ ଖାଉଟିଙ୍କ ସମସ୍ୟା ଦୂର ହେଇପାରିଲାନି, ଏବେ ବି ଦୂର ହେଇନି ଆମେ କହିପାରିବା, କିଛି ମାତ୍ରାରେ ସରକାର ଚେଷ୍ଟା ବି କରିଛନ୍ତି।
ହଁ, ନିଶ୍ଚିତ।
ଆଚ୍ଛା, ଦ୍ୱିତୀୟରେ ବହୁତ ଘଟଣା ମାଙ୍ଗି ପଙ୍କା ଗାଁ, ଯୋଉଟା ମାଣ୍ଡି ପଙ୍କା ଗାଁ, ରାଇଟ୍, ମାଣ୍ଡି ପଙ୍କା ଗାଁରେ ଯୋଉଟା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ଘଟଣାଟା, ତାର ଆରୋପି ସରକାରକୁ ଦିଆଗଲା।
ମାଣ୍ଡି ପଙ୍କା।
ଯଦି ସରକାର କହିଲେ ଯେ ସେଟା ଗୋଟେ ତାଙ୍କର ପାରମ୍ପରିକ ଖାଦ୍ୟ, ସେ ଯାହା ବି ହଉ, ଆଦିବାସୀଙ୍କର ମୃତ୍ୟୁ ହେଇଛି ଆମ୍ବ ଟାକୁଆ ଖାଇ, ଏଇଟା ପ୍ରମାଣିତ ହେଇଛି।
ହଁ,
ତାପରେ ଆମର ଯୋଉ ମେଜରଙ୍କ ଘଟଣା, ମେଜର ଆଉ ତାଙ୍କ ବାନ୍ଧବୀଙ୍କ ଘଟଣା, ସରକାରକୁ ଆସୁ ଆସୁ ଯୋଉଟା ମୋହନ ସରକାର ନିହାତି ସେଟା ଗୋଟେ ସବୁଠୁ ବଡ଼ ଘଟଣା ଥିଲା।
ରାଜ୍ୟପାଳଙ୍କ ପୁଅ ଏସବୁ।
ତାପରେ ଆମର ରହିଲା କି ଯୋଉଟା ମେଜର ଆଉ ବାନ୍ଧବିକ ଘଟଣା ବି ଗୋଟେ ଥିଲା।
ନିଶ୍ଚିତ ଯୋଉଠି ଆଇନ
ତ ଯୋଉଟା ସବୁଠୁ ବଡ଼ କଥା ହେଲା, ଯୋଉଟା ମୋହନ ସରକାର ଆସୁ ଆସୁ କହିଲେ ବିଜେଡି ସରକାର ଦୁର୍ନୀତି କରିଛନ୍ତି, ପାଣ୍ଡିଆନ ଦୁର୍ନୀତି କରିଛନ୍ତି, ହେଲିକପ୍ଟର ତଦନ୍ତ ହବ, ଯୋଉ ବିଭିନ୍ନ ତଦନ୍ତ ସରକାର କହିଲେ ଆମେ କରିବୁ, ତାର ବୋଧେ ନିଷ୍କର୍ଷଟା 24ରେ ବାହାରି ପାରିନି, ଯୋଉଟା ତମେ କହିଲ କି ଅଳ୍ପ ଦିନର ସରକାର, ତାଙ୍କୁ ସୁଯୋଗ ଦେବା ଦରକାର। ଆଚ୍ଛା, ତମକୁ ଲାଗୁଛି କି 25ରେ ଏ ସବୁ ସମସ୍ୟାର ସମାଧାନ ହବ? ଏବେ ଆମ ରାଜ୍ୟପାଳ ବି ପଦ ଛାଡ଼ିଛନ୍ତି, ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି, ତ ତାଙ୍କ ଉପରେ ଆକ୍ସନ ନିଆଯିବା କିମ୍ବା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ଆକ୍ସନ ଆର ଅନ୍ତ ହବ ବୋଲି ତମକୁ ଲାଗୁଛି କି ନୂଆ ବର୍ଷରେ?
ହୁଁ ହୁଁ ଦେଖନ୍ତୁ, ସରକାର ଆସିବା ପରେ ତାଙ୍କ ପାଖରେ ବହୁତ ବହୁତ ବଡ଼ ବଡ଼ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା। ମାଣ୍ଡି ପଙ୍କା ରେଟ୍, ଆମ୍ବ ଟାଙ୍କୁଆ ଖାଇକି ମୃତ୍ୟୁ ପ୍ରସଙ୍ଗ କଥା ହଉ ବା ଯଦି କହିବା ରାଜରାସ୍ତାରେ ଆସି ସିଆରପି ମାନଙ୍କର ବସିବା ଆନ୍ଦୋଳନ ହେଉ, ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯୋଉଟା ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ତାକୁ କିଭଳି ଭାବେ ପ୍ରତିହତ କରିଛନ୍ତି ଆପଣ ମଧ୍ୟ ଜାଣିଥିବେ, କିଭଳି ସମସ୍ୟାର ସମାଧାନ ହେଇଛି। କିନ୍ତୁ ଯେଉଁ ପ୍ରତିଶ୍ରୁତି ଥିଲା ବିଜେଡି ବିରୁଦ୍ଧରେ ଯେତେବେଳେ ନିର୍ବାଚନ ପୂର୍ବରୁ ଆମେ ତଦନ୍ତ କରିବୁ, ଦୁର୍ନୀତିକୁ ସାମ୍ନାକୁ ଆଣିବୁ, ଲୋକମାନେ ଆଜି ବି ଅପେକ୍ଷା କରିଛନ୍ତି କେବେ ସେ ଦୁର୍ନୀତି ସାମ୍ନାକୁ ଆସିବ ଆଉ ଯେଉଁମାନେ ଅଭିଯୁକ୍ତ ସେମାନେ ଜେଲ ଯିବେ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଦଣ୍ଡ ପାଇବେ।
ଆଉ ଆମେ ବି ସମସ୍ତେ କହିବା ଯଦି ଦୋଷୀ ନା ତାକୁ ଦଣ୍ଡ ନିଶ୍ଚିତ ମିଳୁ। କିଏ କେତେ ଦୁର୍ନୀତି କରି ରାଜ୍ୟର ରାଜସ୍ୱ ଲୁଟିଛି ରାଜ୍ୟବାସୀ ଜାଣିବା ଦରକାର, କାରଣ ଏଇଟା ରାଜ୍ୟବାସୀଙ୍କର ହକ୍। ଆପଣ ସରକାରକୁ ଆସିଛନ୍ତି, ଯଦି ସେଇ ପ୍ରତିଶ୍ରୁତି ଦେଇ ଆସିଥିଲେ, ସେ ଟାର୍ଗେଟ ଆଉ ସେଇ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବାକୁ ଆସିଥିଲେ, ଲୋକଙ୍କ ସ୍ୱର ସାଜିବାକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ପ୍ରଥମେ ସେଇ କାର୍ଯ୍ୟକୁ ଆପଣଙ୍କୁ ପୂରଣ କରିବାକୁ ହବ।
ନିହାତି।
ଯୋଉ ଦୁର୍ନୀତିଖୋର ଯୋଉ ନେତା ମନ୍ତ୍ରୀ ବଡ଼ ବଡ଼ ଥାଆନ୍ତୁ ଦୁର୍ନୀତି କରିବେ। ତା ସହିତ ଯୋଉ ଏଏସ୍ଓ ପୁଅଙ୍କ ମାଡ଼ ଯଦି କହିବା, ସରି ରାଜ୍ୟପାଳଙ୍କ ପୁଅ ମାଡ଼ ଏଏସ୍ଓଙ୍କୁ, ଓଡ଼ିଆ ଅଫିସରଙ୍କୁ, ସେଇଟା ଗୋଟେ କଳଙ୍କିତ ଅଧ୍ୟାୟ ଥିଲା।
ଗୋଟେ ସାଧାରଣ
କାରଣ ଆମେ ସବୁବେଳେ ଯେତେବେଳେ ଓଡ଼ିଆ ଅସ୍ମିତା ଉପରେ ଲଢଉଛନ୍ତି, ଓଡ଼ିଆ ଅଫିସରଙ୍କ ମାଡ଼ ମାରିବାଟା ନିଶ୍ଚିତ ଭାବରେ ଲଜ୍ଜାଜନକ।
ତାପରେ ସିଏ
ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମକୁ ଦରକାର।
ଜଣେ ପାୱାରଫୁଲ ମାନେ ରାଜ୍ୟପାଳଙ୍କ ପୁଅ ପୁଣି ଜଣେ ସାଧାରଣ ବର୍ଗର ଅଫିସରଙ୍କୁ ମାରିବା, ଏଇଟା ନିହାତି ଭାବରେ କୋଉଠି ନା କୋଉଠି ତାଙ୍କୁ ଯଦି ନ୍ୟାୟ ପ୍ରଦାନ ନ କରାଯାଏ ତାହେଲେ ରାଜ୍ୟବାସୀ ବି ଭୟଭୀତ ହେବେ ଯେ ଆମ ନ୍ୟାୟ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି।
ହଁ, କାରଣ ସେତେବେଳେ ଆଇନ ମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ତଦନ୍ତ ରିପୋର୍ଟ ଆସିଲେ ସେ ଯେ ହେଉନା କାହିଁକି ସେ ନିଜେ,
ଏଇଟା ଗୋଟେ ସେ କଥାକୁ ନେଇକି ରୁବେନ ବାନାର୍ଜୀ ମଧ୍ୟ ଉଠେଇଥିଲେ, ମୁଁ କହିବି ସଂଗ୍ରାମ, ତମେ ଦେଖିଥିବ ଯେ
ହଁ, ତ କାହିଁକି ତଦନ୍ତ କୁଆଡେ ଗଲା? ଏବେ ରାଜ୍ୟପାଳ ମଧ୍ୟ ଆମର ନାହାନ୍ତି, ପଳେଇଲେଣି।
ନିହାତି ସେଇଟା ଆମେ ତ ଆଶା କରିବା ସଂଗ୍ରାମ, ସେଇଟାର ଯେମିତି ତଦନ୍ତ ଶୀଘ୍ର ହଉ।
ହଁ, ସେ ତଦନ୍ତ ଅଧାରେ ନ ରହୁ। ଯେତେବେଳେ ନବୀନ ସରକାରଙ୍କ ତଦନ୍ତ ଯଦି ଅଧାରେ ରହିଯାଉଥିଲା, ଆପଣଙ୍କ ତଦନ୍ତ ସେମିତି ନ ରହୁ, କାରଣ ସେଥିପାଇଁ ଲୋକ ପରିବର୍ତ୍ତନ ଆଣିଲେ, ଆପଣଙ୍କୁ ଆଣିଲେ, ଆଉ ଆପଣଙ୍କ ସରକାର ମଧ୍ୟ ସେ ତଦନ୍ତକୁ ସାମ୍ନାକୁ ଆଣନ୍ତା।
ନିହାତି ସଂଗ୍ରାମ, ସରକାର ଆସିଲା ବେଳେ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ, ତା ଦେହରୁ କିଛିଟା ଏପର୍ଯ୍ୟନ୍ତ ବି ପୂରଣ କରିଛନ୍ତି, ଯୋଉଟାକି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହଉ, ରତ୍ନଭଣ୍ଡାର କଥା ହଉ।
ହୁଁ ହୁଁ
ନିହାତି ରତ୍ନଭଣ୍ଡାରର ମରାମତି ମଧ୍ୟ ଆବଶ୍ୟକତା ଥିଲା, କୋଉଠି ନା କୋଉଠି ବହୁତ ବର୍ଷ ହେଲା ବନ୍ଦ ରହିଥିଲା।
କଣ ରହିଥିଲା?
ତାପରେ ରହିଲା ମହିଳାମାନଙ୍କୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇକି ବହୁତ ଆଲୋଚନା ସମାଲୋଚନା ଆମେ ନ୍ୟୁଜ୍ ରୁମ୍ ମାଧ୍ୟମରେ ମଧ୍ୟ କରିଛନ୍ତି ସଂଗ୍ରାମ।
ହୁଁ ହୁଁ
ତ ସୁଭଦ୍ରା ଯୋଜନା ମହିଳାଙ୍କୁ 50,000 ଟଙ୍କା ସିଏ ପୁଣି ଦିଆଯିବ 5 ବର୍ଷରେ। ତମକୁ ଏଇଟା ଲାଗୁଛି କି ଯେ ସରକାରଙ୍କର ଏଇ ନିଷ୍ପତ୍ତିଟା ଠିକ ନିଷ୍ପତ୍ତି?
ଦେଖ ଧରିତ୍ରୀ ଦିଦି, ମୁଁ ଯଦି କହିବି, ମୁଁ ଗୋଟେ ଗାଁରୁ ଆସେ, ଆଉ ଗାଁରେ ସେତେବେଳେ ଯେତେବେଳେ ଭୋଟ ଥିଲା ମୁଁ ବି ଯାଇଥିଲି। ମହିଳାମାନଙ୍କ ମନରେ ଗୋଟେ ଉତ୍ସାହ ଥିଲା ଯେ ଆମକୁ ଏକାଥର 50,000 ଟଙ୍କା ମିଳିବ। ଏ ପ୍ରତିଶ୍ରୁତି କେଉଁମାନେ ଦେଉଥିଲେ ନା ଗାଁ ମାନଙ୍କରେ ଯେଉଁମାନେ ପ୍ରତିନିଧି ତାଙ୍କର ଥିଲେ, ଯେଉଁମାନେ ଭୋଟର ପାଇଁ କ୍ୟାମ୍ପେନିଂ କରିବା ପାଇଁ ଆସୁଥିଲେ। ତ ଯଦି ତାପରେ ସରକାର ତାଙ୍କର ମତ ବଦଳେଇଲେ, ନାଇଁ ଆମେ କହିନଥିଲୁ ଏକାଥର ଦବା ପାଇଁ, କିନ୍ତୁ କୋଉଠି ନା କୋଉଠି ମହିଳା ସେଇ ଆଶାରେ ଭୋଟ ଦେଇଥିଲେ। କିନ୍ତୁ ଯଦି ସେଇ ବଦଳିବ ତାହେଲେ ଏ ଯୋଉ 5-5 ହଜାର ଟଙ୍କା ସେ ନିଶ୍ଚିତ ଭାବରେ ପଇସା ପାଇଁ ଆଗଭର ହଉଛନ୍ତି, ଆପ୍ଲାଏ ମଧ୍ୟ କରୁଛନ୍ତି, ପାଇ ମଧ୍ୟ ସାରିଛନ୍ତି, କିନ୍ତୁ ତାଙ୍କ ମନରେ ଖୁସି ନାହିଁ।
ନିହାତି
କିନ୍ତୁ ପଇସା ଆଉ କାହାକୁ ନ ଦରକାର, କିଏ ଚାହିଁବ କି ମୁଁ ଲିଷ୍ଟରୁ କଟିଯାଏ? ଆପଣ ଯଦି ପାଇବେ, ଆପଣଙ୍କ ଘରେ ଆପଣଙ୍କ ଭଉଣୀ ମଧ୍ୟ କହିବ ମୁଁ ମଧ୍ୟ ପାଏ, କାରଣ ଆପଣ ପାଇଲେ ତାଙ୍କର କିଛି ବେନିଫିଟ ହେବନି।
ନିହାତି ପାଇବି, ହଁ,
ସେଇଭଳିଆ ପଡୋଶୀ ପାଇଲେ, ମୋ ମା ପାଇଲେ ନ ପାଇଲେ ଖୁସି ହେବନି, ତ ମୋ ମା ନିଶ୍ଚିତ ଆଗଭର ହବ କି ମତେ ବି ମିଳୁ।
ଆବେଦନ କରିବ।
ତ ଆବେଦନ କରୁଛନ୍ତି, ପଇସା ପାଉଛନ୍ତି। କିନ୍ତୁ ଯୋଉ 50,000 ଏକାଥର ଯୋଉଟା ଥିଲା ପ୍ରତିଶ୍ରୁତି ବା କ୍ୟାଶ ଭାଉଚର, ଆମେ ଯଦି ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି ତାଙ୍କର ଗୋଟେ ବାଇଟ୍ ମୁଁ ମଧ୍ୟ ଦେଖିଛି ଯେ ଆମେ ସରକାରକୁ ଆସିବା ପରେ 50,000 ଭାଉଚର ଦବୁ। ସେ ଭାଉଚର ପ୍ରକୃତରେ କେଉଁ ବାଟରେ ଆଉ କେଉଁ ଟାଇପର ଦିଆଯିବ ସେଇଟା ଯଦି ସ୍ପଷ୍ଟ କରିଥାନ୍ତେ ବୋଧହୁଏ କିଛି ଗୋଟେ ହେଇଥାନ୍ତା।
ଠିକ ଅଛି। ଆଚ୍ଛା ସଂଗ୍ରାମ, ସୁଭଦ୍ରା ଯୋଜନା ସରକାର ତ ଘୋଷଣା କରିଦେଲେ, ବର୍ତ୍ତମାନ 5-5 ହଜାର ଦେଇଦେଲେ, ସେ ତୃତୀୟ କିସ୍ତି ସରିଲାଣି, ଏବେ ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ କିସ୍ତି ବି ମିଳିବ ଘୋଷଣା କରୁଛନ୍ତି, ନୂଆ ବର୍ଷରେ ମିଳିବ। ତାପରେ ପୁଣି ଯେମିତି ମହିଳା ଦିବସ ଅବସରରେ ରାକ୍ଷୀ ରକ୍ଷାବନ୍ଧନରେ ଏସବୁ ମିଳିବ ବୋଲି ସରକାର କହିଛନ୍ତି।
ହଁ
ଆଚ୍ଛା, ଲାଗୁଛି କି ସଂଗ୍ରାମ, ବିଜେପି ସରକାର ଆସିଲା ପରେ ନବୀନ ସରକାର ଯେମିତି ଗୁରୁତ୍ୱ ଦେଇଥିଲେ ମିଶନ ଶକ୍ତିକୁ, ମିଶନ ଶକ୍ତି ମା ମାନେ ସ୍ୱାବଲମ୍ବୀ ହେଇଥିଲେ, ତମେ ସେତେବେଳେ ଦେଖିବ ମିଶନ ଶକ୍ତି ଗୋଟେ ଦ୍ରୁମରେ ପରିଣତ ହେଇଥିଲା, ବହୁତ ମହିଳା ସାମିଲ ହୋଇଥିଲେ।
ହଁ, ନିଶ୍ଚିତ।
ମାଣ୍ଡିଆ ମିଲେଟ୍ ମିଶନ ବି ସେତେବେଳେ ମହିଳାମାନେ ଆଗଭର ହେଇକି ମିଲେଟ୍ ମିଶନ, ମିଲେଟ୍ ଫୁଡ ତିଆରି କରିଥିଲେ, ମିଲେଟ୍ ଷ୍ଟଲ୍ ବସିଥିଲା, ତାଙ୍କର ବ୍ୟବସାୟ ହେଇପାରୁଥିଲା, ଦୁଇ ପଇସା ରୋଜଗାର କରିପାରୁଥିଲେ। ଇଭେନ୍ ଦୁବାଇ ବି ଯାଇଥିଲେ ଫ୍ଲାଇଟ୍ରେ ବସିକି, ଯେଉଁ ମହିଳା ଘର କୋଣେ ରୋଷେଇ କରୁଥିଲେ।
ହଁ,
ମୋହନ ସରକାରରେ ନବୀନଙ୍କର ଯେଉଁ ମିଲେଟ୍ ମିଶନ ବା ମିଶନ ଶକ୍ତି ଏସବୁ ଜିନିଷ ଟିକେ ଅବହେଳିତ ହେଇଛି କି ତମକୁ ଅନୁଭବ ହେଉଛି?
ଅବହେଳିତ ହେଇଛି ବୋଲି ମୁଁ କହିପାରିବିନି, କାରଣ ଗ୍ରାଉଣ୍ଡ ଜିରୋରୁ ମୁଁ ରିପୋର୍ଟ ଜାଣିନି। କିନ୍ତୁ ମହିଳାମାନେ ଯେଉଁଭଳି ଭାବରେ ଆସୁଥିଲେ, ତାଙ୍କର 8 ମାସର ବକେୟା ଦରମା ଥିଲା ପୂର୍ବ ସରକାରର ଯେତିକି, ଆଉ ଏଇ ମାସର ଏଇ ବର୍ଷର ସରକାର, ତ ଆଙ୍କ ଭିତରେ କୋଉଠି ନା କୋଉଠି ବୋଧେ ପୂର୍ବ ସରକାର ଆଉ ବର୍ତ୍ତମାନ ସରକାରଙ୍କ ଭିତରେ ମିଶନ ଶକ୍ତିକୁ ବୁଝିବାରେ କୋଉଠି ଭୁଲ ରହିଯାଇଛି।
ଆଚ୍ଛା, ହୁଁ।
କାରଣ ଯେତେବେଳେ ସିଏ ସରକାରକୁ ଛାଡ଼ି ଦେଇଛନ୍ତି, କ'ଣ ବ୍ୟବସ୍ଥା କରୁଥିଲେ କ'ଣ, ଏଇଟା ତାଙ୍କୁ ବୁଝିବାର ଥିଲା ନୂଆ ସରକାରଙ୍କୁ। ତ ମିଶନ ଶକ୍ତି କେଉଁଭଳି ଚାଲିବ, ସେଇ ତାଠୁ ଉନ୍ନତ ଧରଣର ପଦକ୍ଷେପ ମାନ ନେଲେ। ଆମେ ଯେତେବେଳେ ଯଦି କହିବା,
ଆଚ୍ଛା ସଂଗ୍ରାମ, ଆମେ ଦେଖିବା ଗାନ୍ଧୀ ମାର୍ଗରେ ମହିଳାମାନେ ଆନ୍ଦୋଳନ ବି କରୁଥିଲେ। ଆମେ ଦେଖୁଛନ୍ତି ଦିନ ରାତି ଖରାରେ ବସିକି, ଖୋଲା ଆକାଶ ତଳେ ଥଣ୍ଡାରେ ବସିକି ଭାରି ସଂଘର୍ଷ କରୁଛନ୍ତି।
ହୁଁ,
ସେଟା ଭାରି ଦୁଃଖ, ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଥିଲା, ପରିବାର ଛାଡ଼ିକି।
ହଁ, ନିଶ୍ଚିତ।
ତ ସଂଗ୍ରାମ, ଏଇଟା କାହା ଅବହେଳା ପାଇଁ? ଏ କାରଣ ବର୍ତ୍ତମାନର ସରକାର କହିଲେ ତାଙ୍କ ସହିତ ଗୋଟେ କଣ୍ଟ୍ରାକ୍ଟ କରାହେଇଥିଲା, ସେ କଣ୍ଟ୍ରାକ୍ଟକୁ ରିନ୍ୟୁଆଲ କାହିଁକି କରାଗଲାନି? ସେଟା ପୁରୁଣା ସରକାରଙ୍କ ଦାୟିତ୍ୱ ଥିଲା, କାରଣ ସେ ଯେତେବେଳେ ସରକାର ସରିବା ପୂର୍ବରୁ ତାଙ୍କର ସରି ଆସୁଥିଲା, ତ ସିଏ ମ୍ୟୁଚୁଆଲି ଦି ଜଣ ବୋଧେ କଥା ହେଇଥିଲେ ବେଟର ହେଇଥାନ୍ତା, ପୂର୍ବ ସରକାର ଆଉ ବର୍ତ୍ତମାନର ସରକାର।
ହୁଁ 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 ହଁ,
ତ ଏଇଟା ଆମେ କାହାକୁ ଦୋଷ ଦେଇପାରିବା ଯୋଉଥିପାଇଁ କେତେ ଜଣ ମହିଳା ଆସିକି ରାଜରାସ୍ତାରେ ବସିଲେ, ପରିବାର ଛାଡ଼ିକି ଏତେ ହଟହଟା ହେଲେ?
ଆମେ କାହାର ଭୁଲ କହିପାରିବାନି ଏଇଥିପାଇଁ, କାରଣ ଏଇ ମିଶନ ଶକ୍ତିର ମହିଳା ପୂର୍ବ ସରକାର ବି ରାଜଧାନୀରେ ଆସିକି ରାଜରାସ୍ତାରେ ବସୁଥିଲେ।
ଆଚ୍ଛା।
ସେଇ ଦାବିକୁ ସେତେବେଳେ ମଧ୍ୟ କହୁଥିଲେ, ଏବେ ବି କହୁଥିଲେ। ତ ଏଇଟା ସରକାରଙ୍କର ପୂରଣ କରିବାର ଥିଲା, ସେ କରିନାହାନ୍ତି। ଆଉ କାହିଁକି କରୁନାହାନ୍ତି, ସେ କାହିଁକି କରିନଥିଲେ, ଯଦି ସ୍ପଷ୍ଟୀକରଣ ମିଳିଥାନ୍ତା ବୋଧହୁଏ କିଛି ଭଲ ହେଇଥାନ୍ତା। କାରଣ ଆମେ ଯଦି କହିବା, ଯେତେବେଳେ ଏତେ ସାରା ମହିଳା ମା ମାନେ ଅଛନ୍ତି, ସେ ତାଙ୍କର ଯୋଉ ଦାବି ରଖୁଛନ୍ତି ସାଲେରୀ କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ ସରକାରୀ। ତ ଯଦି ସେମାନଙ୍କୁ ସମସ୍ତଙ୍କୁ ସରକାରୀ ଯଦି ନିଯୁକ୍ତି ମିଳିଲା ଏବଂ ସେମାନଙ୍କର ଦରମା ଯେତିକି, ମୋର ଠିକ ସେ ମନେ ପଡୁନି କେତେ ହଜାର ଟଙ୍କା ଦରମା ଦାବି କରୁଥିଲେ, ସେତିକି ଦିଆଯିବ, ତାହେଲେ ଆନୁମାନିକ ଆମେ ଯଦି ହିସାବ କରିବା ବହୁତ ଟଙ୍କା ହେଇଯାଉଛି।
ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବୋଧେ ତାକୁ ଅନୁମାନ କରି ସେ ସେତେବେଳେ ସରକାରୀ କରୁନଥିଲେ ଏବଂ ଦରମା ମଧ୍ୟ ବଢାଉନଥିଲେ।
ଓହୋ,
ଯଦି ଏ ସରକାର ଏବେ ତାକୁ ମାନିଯିବେ, ତାହେଲେ ଇଏ ହିଁ ଅସୁବିଧାରେ ପଡିଯିବେ।
ତାହେଲେ ନିହାତି ବୋଝଟା।
ତ ସେଥିପାଇଁ ଏ ସବୁକୁ ବୁଝୁଛନ୍ତି ବୋଧହୁଏ ନୂଆ ସରକାର।
ଆଚ୍ଛା ଆଚ୍ଛା।
ତ ନିଶ୍ଚିତ ଭାବରେ ଆ ବିଷୟରେ କ'ଣ ଗୋଟେ ପଦକ୍ଷେପ ନେବେ ଏବଂ ଆଉ ତ ରହିବନି ନା ସମସ୍ୟା, କାରଣ ମା ମାନଙ୍କୁ ଆଗକୁ ଯିବାକୁ ହବ।
ହୁଁ ହୁଁ
ମା ମାନେ ଆଗେଇଲେ ରାଜ୍ୟ ଆଗେଇବ, ଦେଶ ଆଗେଇବ।
ହୁଁ।
ତ ନିଶ୍ଚିତ ଭାବରେ
ନିହାତି ନିହାତି ସରକାର ତା ଉପରେ ଟିକେ ଗୁରୁତର ସହ ନେଇକି ସେ ଜିନିଷ ତାଙ୍କ ସହିତ ଆଲୋଚନା କରିକି ନିହାତି ଭାବରେ ଗୋଟେ ବିକଳ୍ପ ବାହାର କରିବା ଦରକାର ନାଇଁ କି, ଯେମିତି ପ୍ରୋଟେଷ୍ଟଟା ନ ହଉ।
ଗୁରୁତ୍ୱ ଦବାର ଆବଶ୍ୟକତା ରହିଛି। ହଁ, କିନ୍ତୁ ପ୍ରୋଟେଷ୍ଟ ପୂର୍ବରୁ ମଧ୍ୟ ଥିଲା, ଏବେ ମଧ୍ୟ।
ଆଚ୍ଛା ସଂଗ୍ରାମ, ତମେ ବାହାରେ ବୁଲୁଛ, ସାଧାରଣର ମାନେ ମତାମତ ଗ୍ରହଣ କରୁଛ, ବାର୍ଦ୍ଧକ୍ୟ ଭତ୍ତା ମିଳିନି ଏପର୍ଯ୍ୟନ୍ତ ଆମ ବୁଢୀ ମାଉସୀ ମାନଙ୍କୁ, ବରିଷ୍ଠ
ହଁ, 80 ବର୍ଷରୁ ଉର୍ଦ୍ଧ୍ୱ।
ଭୋଟର ମାନଙ୍କୁ ବା ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟାଇମରେ ମିଳିପାରୁନି। ଏଇଟା କ'ଣ ପାଇଁ ବିଳମ୍ବ ହେଉଛି କହିପାରିବ କି? କିଛି ଆକଳନ ଅଛି ଯେ କ'ଣ ପାଇଁ ବିଳମ୍ବ କରୁଛନ୍ତି ସରକାର? ଇଭେନ୍ ଏମିତି ଗୋଟେ ଅଭିଯୋଗ ବି ଆସିଛି ଯେ ନବୀନ ସରକାର ଯୋଉ 1000 ଟଙ୍କା ଦଉଥିଲେ ସେଇଟା ମଧ୍ୟ ତାଙ୍କୁ ଟାଇମରେ ମିଳିପାରୁନି। ଆର କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛ?
ବୋଧହୁଏ ଚିହ୍ନଟ ପ୍ରକ୍ରିୟା ଚାଲିଛି 80 ବର୍ଷର, କାରଣ ଅନେକ ଯୋଉ ବୃଦ୍ଧ ବୃଦ୍ଧା ଥାଆନ୍ତି ଏମିତିରେ କହିଦିଅନ୍ତି। ଗାଁରେ ସାଧାରଣତଃ ସବୁ ବୟସ୍କ ମାନଙ୍କର ବୟସ ମନେ ନଥାଏ। ତାଙ୍କୁ ଯଦି ସାଧାରଣତଃ ପଚାରିଯିବ ଆପଣଙ୍କୁ କେତେ ବର୍ଷ, ସେ କହିପାରିବେନି।
ନିହାତି।
ହଁ, ମୁଁ ଆମେ ଯେମିତି ଡେଟ୍ ଅଫ୍ ବାର୍ଥ ଗୋଟେ କହିପାରିବା, ସେ କହିପାରିବେନି।
ଆଚ୍ଛା
ତ ସେଥିପାଇଁ ସେମାନେ ବହୁତ ଜାଗାରେ ଭୁଲ ଯୋଉ ଯଦି କହିବା ଆମେ ମିଛ ଯୋଉ ଡକୁମେଣ୍ଟ ଦେଇକି କି ମୋତେ 80 ବର୍ଷ ହେଇଯାଇଛି, ତ ସେଇଟାକୁ ଭଲ କି ତର୍ଜମା କରାଯାଉଛି।
ଆଚ୍ଛା।
ପ୍ରକୃତରେ ଆଧାର କାର୍ଡ କି ଭୋଟର କାର୍ଡ ଯୋଉ ଡକୁମେଣ୍ଟ ରହିଛି ତାକୁ ଗଣନା କରି
ଠିକ କଥାଟେ କହିଲ ସଂଗ୍ରାମ, ଯୋଉଟା କି ଆମର ଯେମିତି ରାସନ କାର୍ଡରେ eKYC ଚାଲିଛି, ମାନେ ସେମାନେ ଯାଞ୍ଚ କରୁଛନ୍ତି ଯେମିତି ଗୋଟେ ଭୁଲ ହିତାଧିକାରୀ।
ପ୍ରକୃତରେ 80 ବର୍ଷ କେଉଁମାନେ ସେଇମାନଙ୍କୁ ତାଲିକାଭୁକ୍ତ କରିକି ବୋଧେ ପ୍ରୋସେସିଂ। କିନ୍ତୁ ଯେତେବେଳେ ଆମେ ଶୁଣିବାକୁ ମିଳୁଥିଲୁ, ଶୁଣିଥିଲୁ ଯେ ମୁଁ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକଙ୍କଠୁ ବାଇଟ୍ ଆଣିଥିଲି, ସେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିସାରିଛନ୍ତି ଅଲରେଡି, ସେମାନଙ୍କ ଖାତାକୁ ଆସି ସାରିଲାଣି ବାର୍ଦ୍ଧକ୍ୟ ଭତ୍ତା ବୋଲି।
ଆଚ୍ଛା।
ତ କୋଉଠି କୋଉଠିକି ଆସିଥିବ ଆଉ କୋଉଠି କୋଉଠି ପହଞ୍ଚି ପାରିନଥିବ, ଯାଞ୍ଚ ନୁହେଁ।
ଏଇଟା ବି ଗୋଟେ ଛୋଟ ଜିନିଷ ନୁହେଁ ଯେ ଆମେ ଆକଳନ, ହଁ, ନିହାତି।
ତ ନିଶ୍ଚିତ ସେମାନଙ୍କ ପାଖରେ ପହଞ୍ଚିବ। ଆଉ ଯୋଉ ଟାଇମରୁ ଯଦି ଆମେ କହିବା ସରକାର ଆସିବା ଟାଇମରୁ ଯଦି ଲାଗୁ କରାଯାଏ, ତ ସେଇ ମାସର ସେମାନଙ୍କୁ ନିଶ୍ଚିତ ମିଳିଯିବ ବୋଧହୁଏ ମୁଁ ଭାବୁଛି।
ନିହାତି ସଂଗ୍ରାମ, ଆମେ ଓଭରାଲି ବହୁତ ସମୟ ଧରି ଆଲୋଚନା କଲେ, କାରଣ ରାଜନୀତି ଗୋଟେ ଛୋଟ ଜିନିଷ ନୁହେଁ ଯେ ଆମେ ଗୋଟେ ଏପିସୋଡରେ ଶେଷ କରିଦେବା, ଏ ଗୋଟେ ବିଶାଳ ଜିନିଷ। ମୁଁ ଯଦି ଶେଷରେ ଗୋଟେ ପଏଣ୍ଟକୁ ଆସିବି, ମୋହନ ସରକାରଙ୍କୁ ଜନତା ନିଜେ ବାଛିଛନ୍ତି, ମୋହନ ସରକାର ଆସିଛନ୍ତି।
ନିଜେ ବାଛିଛନ୍ତି।
ଯଦି ବି ମଝିରେ ଟିକେ ଇଭିଏମ୍କୁ ନେଇକି ଅଭିଯୋଗ ଆସିଛି, ସେଇଟା ଅଲଗା କଥା। ଯଦି ଆମେ ଆସିବା, ଆଜି ବି ଯଦି ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାବାସୀଙ୍କ କଥା ଦେଖିବା, ମୋହନ ସରକାର ଆଉ ନବୀନ ପଟ୍ଟନାୟକ ଆଙ୍କ ଭିତରେ କାହାର କ୍ରେଜଟା ରାଜ୍ୟରେ ଅଧିକ ରହିଛି?
ଏଇଟା ନିର୍ଭୁଲ ଭାବେ ମୁଁ ଯଦି କହିବି, ନବୀନଙ୍କ କ୍ରେଜ ଆଜି ବି ଅଧିକ ଅଛି। କାରଣ ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, କିନ୍ତୁ ସେଇ କ୍ରେଜଟା ମିଳିପାରୁନାହିଁ। ଆମେ ଯଦି ଦେଖିବା, ଗୋଟେ ଛୋଟ କୋଉଠିକି ଯାଉଛନ୍ତି ନବୀନ ମଣ୍ଡପକୁ ବୁଲିବା ପାଇଁ, ମୁଁ ଯଦି କହିବି, ମୁଁ କୌଣସି ରାଜନୈତିକ ସପକ୍ଷବାଦୀ ଆମେ ନୁହନ୍ତି, ଆମେ ଗଣମାଧ୍ୟମ, ଆମେ ଲୋକଙ୍କ କଥା ଦେଖୁଛୁ, ଯାହା ତାକୁ ଜଣାଉଛୁ।
ନିହାତି ନାଇଁ, ଆମେ ଗୋଟେ
ତ ସେଇ ଦୃଷ୍ଟିରୁ ମୁଁ ଯଦି କହିବି, ଯେତେବେଳେ ବୁଲିବାକୁ ଯାଉଛନ୍ତି ନବୀନ, ହଜାର ହଜାର କର୍ମୀ ଲୋକ, ମାନେ ସାଧାରଣ ଲୋକଙ୍କ ଆଖିରେ ଆମେ ଲୁହ ଦେଖିଛନ୍ତି।
ଆଚ୍ଛା,
ଯଦି ଆପଣ ଦେଖିଥିବେ, କାନ୍ଦୁଛନ୍ତି।
ନିହାତି, ହଁ, ନିହାତି ସଂଗ୍ରାମ,
ଏଇ ଗଞ୍ଜାମ ରିସେଣ୍ଟ ଯାଇଥିଲେ ଯେତେବେଳେ ଆମର ଧାନ କ୍ଷୟକ୍ଷତି, ଆପଣ ନବୀନଙ୍କ ଏକ୍ସପ୍ରେସନ ଦେଖନ୍ତୁ, ସେ ମଧ୍ୟ ଧାନ ଦେଖିକି ଏମିତି ତାଙ୍କ ଆଖିର ଏକ୍ସପ୍ରେସନ ଅନୁଭବ କରିହବ ଯେ ନବୀନ ଦୁଃଖ କରୁଛନ୍ତି।
ଚାଷୀଙ୍କୁ ଭେଟିବା ପାଇଁ।
ତ ସେଇଟା ଲୋକଙ୍କ ମାନଙ୍କ ପାଖକୁ ପହଞ୍ଚେ। ଆଉ ସେଇଠିକାର ମା ହୁଅନ୍ତୁ, ଯୋଉଠି ବି ନବୀନ ଯାଆନ୍ତୁ, ଲୋକ ଦେଖିଲେ କାନ୍ଦୁଛନ୍ତି। ଲୋକ ଏବେ ବି ବୁଝିପାରୁନାହାନ୍ତି ଯେ ଆମେ ଭୋଟ ଦେଇ ବିଧାୟକଙ୍କୁ ହରେଇଛୁ ବୋଲି ଆଜି ନବୀନ ଆମର ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି।
ଓହୋ, କିନ୍ତୁ ଲୋକେ ବୋଧେ ଭାବୁଥିଲେ ଆମ
ସିଏ ଭାବୁଥିଲେ ଆମେ ଭୋଟ ନବୀନ ଆମର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଆମ ସ୍ଥାନୀୟ ବିଧାୟକଙ୍କୁ ହରେଇ ଦେଲେ, ବିଧାୟକଙ୍କ ସଂଖ୍ୟା କମିଗଲେ ଆମେ ନବୀନଙ୍କ ମୁଖ୍ୟମନ୍ତ୍ରୀ ରୂପେ ପାଇବୁନି।
ଭୋଟ ଯାହାକୁ ଦେବୁ କିନ୍ତୁ ନବୀନ ଆମର ମୁଖ୍ୟମନ୍ତ୍ରୀ। ନିହାତି
ତ ସେଇଟା ଏବେ ସେ ବୁଝିପାରୁଛନ୍ତି,
ମାନେ ନବୀନ ଆଉ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଅଲଗା ପ୍ରକାର କନେକ୍ସନ ରହିଛି ଯୋଉଟା ଦେଖି ହୁଏନି।
କନେକ୍ସନ ଅଛି। କାରଣ ଆମେ ଭୋଟ ପ୍ରତିଶତ ମଧ୍ୟ ଯଦି କଥା କହିବା ମଧ୍ୟ, 2024 ନିର୍ବାଚନରେ ବିଜେପି ଅପେକ୍ଷା ବିଜେଡିର ଭୋଟ ପ୍ରତିଶତ ଅଧିକ ଅଛି। ତ ନବୀନଙ୍କର ଭୋଟ ଅଛି, ଆମେ କହିପାରିବାନି ନବୀନଙ୍କର ଲୋକପ୍ରିୟତା ନାହିଁ। ହଁ, ପଶ୍ଚିମ ଓଡ଼ିଶାରେ ଯୋଉ କଣ୍ଟାବାଞ୍ଜିରେ ଠିଆ ହେଇଥିଲେ ସେଠୁ ପରାସ୍ତ ହେଇଛନ୍ତି। ପଶ୍ଚିମ ଓଡ଼ିଶାରେ କ'ଣ ଅସୁବିଧା ହେଇଥିବ, କିନ୍ତୁ ପଦ୍ମପୁର ଗଲା ଥର ଯେତେବେଳେ 2019ରେ ସେ ଜିତିଥିଲେ।
ନିହାତି ନାଇଁ, ଭୋଟ ପ୍ରତିଶତ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ ଆମେ ଯୋଉଟା ସଚିବ ଭି କେ ପାଣ୍ଡିଆନ ରାଜନୀତିକୁ ଆସିବାର
ତ କିନ୍ତୁ ମୁଁ ଗୋଟେ କଥା କହିବି, ମୋହନଙ୍କ ମାଝୀଙ୍କ ପାଇଁ ଆହୁରି 5 ବର୍ଷ ଅଛି। ତାଙ୍କର 25 ବର୍ଷର ଲୋକପ୍ରିୟତା ଏତିକି। ଯଦି ମୋହନ ଏଇଭଳି ଭାବେ ଲୋକଙ୍କ ପାଖକୁ ଯିବେ, ତାହେଲେ ଲୋକପ୍ରିୟତା ବହୁତ ବଢିବ।
ତାଙ୍କର ବି ଲୋକପ୍ରିୟତା ବଢିବ।
ଏବେ ଆରମ୍ଭ ମାତ୍ର।
ଏଇଟା ଆମେ ସଂଗ୍ରାମ ଏମିତି ବି କହିପାରିବା କି ଯେ ନବୀନଙ୍କ ଉପରେ ଲୋକଙ୍କର ଆକ୍ରୋଶ ନାହିଁ, ଆକ୍ରୋଶ ଥିଲା ବୋଧେ ପାଣ୍ଡିଆନଙ୍କ ଉପରେ, ଯୋଉଟା ଚର୍ଚ୍ଚା ହୁଏ। ପାଣ୍ଡିଆନଙ୍କ ପାଇଁ ବି ଟିକେ ଲୋକ ରାଗି ଯାଇଥିଲେ, କିମ୍ବା ଯୋଉଟା କି ବିଜେପି ବି ତାକୁ ସ୍ଥାନ ରାଗଟା ଥିଲା, ସେଥିପାଇଁ ବି ଭୋଟ ପ୍ରତିଶତ କମି ଥାଇପାରେ।
ସ୍ଥାନୀୟ ବିଧାୟକଙ୍କ ଉପରେ ମଧ୍ୟ ରାଗିଥିଲେ।
ମାନେ ନବୀନକୁ ଯୋଉ କଣ୍ଟାବାଞ୍ଜିରେ ହାରିଯିବା କିମ୍ବା ଗଞ୍ଜାମରେ ଅଳ୍ପ ମାର୍ଜିନରେ ଜିତିବା, ଜଣେ ମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ଯାହାକୁ କୁହାଯାଏ, ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ତର୍କ ଆମେ ଯଦି ଆଲୋଚନା କରିବା।
ନିଶ୍ଚିତ ଭାବରେ,
ତ ଏଥିଲା ଆମର 24 ବର୍ଷ ମାନେ ପୁରୁଣା ବର୍ଷର ନୂଆ ସରକାର ଆସିଛନ୍ତି ଆମର, ପୁଣି ମୋହନ ସରକାର ବର୍ତ୍ତମାନ ଅଛନ୍ତି। ମୋହନ ସରକାରରେ ଚେଷ୍ଟା କରୁଛନ୍ତି ଲୋକଙ୍କ ମନ ଜିତିବା ପାଇଁ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ। ତାଙ୍କୁ ଅଳ୍ପ ସମୟ ହେଇଛି, ନିହାତି ଭାବରେ ଆଗାମୀ ସମୟ ପଡ଼ିଛି, ଜଣାପଡ଼ିବ ସରକାର କେତେ ସଫଳ ହେଉଛନ୍ତି, କେତେ ବିଫଳ ହେଉଛନ୍ତି।
ନିଶ୍ଚିତ ଭାବରେ।
ତାପରେ ପଞ୍ଚାୟତ ନିର୍ବାଚନ ବି ଆସୁଛି, ସେଥିରେ ବି ଲୋକଙ୍କର ମତ କ'ଣ ରହିବ ତାହା ବି ଆଗାମୀ ସମୟ କହିବ। ତ ଆମେ ଅପେକ୍ଷା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।